ପିଲାଟିର ନାମ ହେଉଛି ସ୍ୱୟଂ। ସ୍ୱୟଂ ଏକ ଗରିବ ପରିବାରରେ ଜନ୍ମ ହୋଇଥିବାରୁ ସବୁବେଳେ ଭଗବାନଙ୍କ ନିକଟରେ ଅଭିଯୋଗ କରେ। ଭଗବାନଙ୍କ ନିକଟରେ ଅଳି କରି କହେ, ପ୍ରଭୁ, ଗରିବୀ ହେତୁ ମୋ ଜୀବନରେ ମୁଁ କେବେ ଆଗକୁ ଯାଇପାରୁନି। ମୋ ସାଙ୍ଗମାନେ ମୋତେ ଥଟ୍ଟା ପରିହାସ କରୁଛନ୍ତି। ମୋତେ କାହିଁକି ଗରିବ କଲ? ଏ ଦୁନିଆରେ ଗରିବର କେହି ସାଙ୍ଗ ନଥାନ୍ତି। ମୋର ନାମ ସ୍ୱୟଂ, ମୁଁ ବି ସବୁବେଳେ ଏକୁଟିଆ। କିନ୍ତୁ ସ୍ୱୟଂ ମନରେ କୋଉଠି ନା କୋଉଠି ଏକ ଜିଦ୍ ଥିଲା କି ସ୍ୱୟଂ IPS ହେବ। ସେଥିପାଇଁ ସ୍ୱୟଂ ବାରମ୍ବାର ଚେଷ୍ଟା କରୁଥିଲେ, ଚେଷ୍ଟା କରି ମଧ୍ୟ ବିଫଳ ହେଉଥିଲେ। ଯେତେଥର ସ୍ୱୟଂ ବିଫଳ ହେଉଥିଲା, ସେତେଥର ଅନ୍ୟମାନେ ତା ବିଫଳତା ଅପେକ୍ଷା ତା ଗରିବୀ ପଣିଆକୁ ତାତ୍ସଲ୍ୟ କରୁଥିଲେ। ଏହା ସ୍ୱୟଂର ମନୋବଳକୁ ଭାଙ୍ଗିଦେବା ସହିତ ସ୍ୱୟଂ ମନରେ ଅସୁମାରୀ ପ୍ରଶ୍ନର ଜୁଆର ସୃଷ୍ଟି କରୁଥିଲା। ସ୍ୱୟଂ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିଥିଲା। ସ୍ୱୟଂ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିଯିବା ସହିତ ଏପଟେ ତା ପାଖରେ ପଇସା ନଥିଲା, ବାରମ୍ବାର ଅସଫଳତା ହେଉଥିଲା। ତଥାପି ସ୍ୱୟଂ ବାରମ୍ବାର ଭାଙ୍ଗିଥିବା ନିଜ ଅସଜଡ଼ା ମନକୁ ନେଇ ଚେଷ୍ଟା କରୁଥାଏ। ପରିଶେଷରେ ସ୍ୱୟଂ କୃତକାର୍ଯ୍ୟ ହେଲା। ଏବେ IPS ସ୍ୱୟଂ ଭାବରେ ପରିଚିତ ହେଲା। ଜୀବନର ଅନୁଭୂତିରୁ ଏହା ଶିକ୍ଷା କଲା ଯେ ଜୀବନ ବଡ଼ ନୁହଁ, ସ୍ୱପ୍ନ ବଡ଼ ହେବା ଜରୁରୀ। ନିଜ ସ୍ୱପ୍ନ ନିଜେ ହିଁ ପୂରଣ କରିପାରିବ। ତେଣୁ ଷ୍ଟୋରିଟିର ନାମ ହେଉଛି ଜୀବନ ବଡ଼ ନୁହଁ ସ୍ୱପ୍ନ ବଡ଼। ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।